Doctor Chudamani Meher, president, OMSA Bargarh branch. ଆଜି ଡକ୍ଟର୍ସ ଡେରେ ଆମର ଏଇଟା କାହିଁକି ଆମେ ଏଇଟା କାର୍ଯ୍ୟ ବନ୍ଦ କରିଛୁ, ଆମକୁ ବି ବହୁତ ଦୁଃଖ ହେଉଛି। ଦୀର୍ଘ 6 ମାସ ହେଲା ବାଲେଶ୍ୱରରେ ଯେତେବେଳେ କନଫରେନ୍ସ ହେଇଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଆଉ ଉଚ୍ଚ ପଦାଧିକାରୀ ସ୍ୱାସ୍ଥ୍ୟ ବିଭାଗର ସମସ୍ତେ ଆସୁରାନ୍ସ ଦେଇଥିଲେ ଆମର 11 ଦଫା ମାନି ଦେବା ପାଇଁ। କିନ୍ତୁ ସେ 11 ଦଫା ପର୍ଯ୍ୟନ୍ତ ଏଇ 6 ମାସ ବିତି ଯାଇଥିଲେ ସୁଦ୍ଧା କିଛି ତା'ର ମୁଭମେଣ୍ଟ ହେଉନାହିଁ। ଆଉ ସେ 11 ଦଫାର ମୁଖ୍ୟ ଦଫା ହେଉଛି ଆମର ସେ ସେଣ୍ଟ୍ରାଲ DACP। Central DACP ଏପର୍ଯ୍ୟନ୍ତ ଦିଆହେଇନି ସେଣ୍ଟ୍ରାଲ DACP ହିସାବରେ। 2 ନମ୍ବର ହେଉଛି ଆମର ଲେଭେଲ୍ 15, କଲମ 11 15କୁ ଉଚ୍ଛେଦ କରିବା ପାଇଁ ଆମେ କହିଛୁ, ସେଟା ବି କରୁନାହାନ୍ତି। 3 ନମ୍ବର ହେଉଛି ଆମର ସିକ୍ୟୁରିଟିର ସୁରକ୍ଷା ଦିଆହେଉଛି, ଏଇ ଯେମିତି ମାନେ ସିକ୍ୟୁରିଟି ଗାର୍ଡ଼ ସବୁ ଦିଆହେଉଛି, କିନ୍ତୁ ତଥାପି କ୍ରିମିନାଲ ଗୁଡ଼ାକ ଚାଲିଛି, ମେନ୍ ହ୍ୟାଣ୍ଡେଲ୍ ହେଉଛନ୍ତି। ଆମର ସ୍ୱାସ୍ଥ୍ୟ ମାନେ ବିଭାଗରେ ଯିଏ କାମ କରୁଛି, କଡ଼ା ଆଇନ ନାହିଁ। ସେଥିପାଇଁ ଗୋଟେ ମେଡ଼ିକାଲ ଆକ୍ଟ ହେଉଛି, ଯେଉଁ କଡ଼ା ନିୟମ ହେଉଛି, ଯାହାଦ୍ୱାରା କି ସେମାନେ ନନ୍ ବେଲେବଲ୍ ହେବେ ହେଲ୍ଥ ପ୍ରଫେସନାଲ କିଛି ଆଟାକ୍ ହେଲେ। ଆଉ ତାପରେ ହେଉଛି ଆମର କ'ଣ ହେଉଛି, ରେଗୁଲାର OPSC ହେଉନାହିଁ। OS ମାନଙ୍କର ଯେମିତି OPSC regular ହେଉଛି, ଏବେ OPSC recruitment ହେଉନାହାନ୍ତି, ଯାହାଦ୍ୱାରା କି ଆମର ଡାକ୍ତରମାନେ ଏତେ ଡାକ୍ତର ବଢ଼ିଥିଲେ ସୁଦ୍ଧା ସବୁ କଣ୍ଟ୍ରାକ୍ଚୁଆଲ ଆଉ ଏଡ଼ହକରେ ଅଛନ୍ତି। ଆଉ ସେ ଏଡ଼ହକ ଆଉ କଣ୍ଟ୍ରାକ୍ଚୁଆଲ ପିରିୟଡ଼ର ଡାକ୍ତରମାନଙ୍କର ଚାକିରିଟାକୁ DACPରେ ତାକୁ କାଉଣ୍ଟ କରାଯାଉ ଆଉ ରେଗୁଲାର OPSC ହେଉ। ରେଗୁଲାର OPSC ନ ହେବା ଦ୍ୱାରା କ'ଣ ହେଉଛି, MBS ଡାକ୍ତରମାନଙ୍କର ସବୁଠି ସର୍ଟେଜ୍ ପଡ଼ୁଛି, ଯଦ୍ୱାରା କି ଆମର ଖେଦାପାଲିରେ ମୁଁ ମୁଖ୍ୟତଃ କହୁଛି, ଆମର ସ୍ପେଶାଲିଷ୍ଟ ଡାକ୍ତରମାନଙ୍କୁ ଜେନେରାଲ କ୍ୟାଜୁଆଲିଟିରେ ଦେଖାଯାଉଛି। କ୍ୟାଜୁଆଲିଟିରେ ହେଲା ବେଳକୁ ଆମର ମାନେ ମେନ୍ ଯେଉଁଟା ଉଦ୍ଦେଶ୍ୟ ସ୍ପେଶାଲିଷ୍ଟମାନଙ୍କୁ ଦିଆହେଉଛି, ବିଶେଷଜ୍ଞମାନଙ୍କୁ, ସେଇଟା ହେଇପାରୁନାହିଁ ଜେନେରାଲ ଡିପାର୍ଟମେଣ୍ଟରେ। ସେଇଟା ହେଉଛି OPSCଟା ରେଗୁଲାର ହେଇଯାଉ। ଆଉ ଅଲଗା ଅଲଗା ଯେଉଁ ଦଫା ଅଛି, ଆମେ ଲିଖିତ ଆକାରରେ ଆମେ ସରକାରକୁ ଦେଇଛୁ। ଏଇଟା କଣ୍ଟିନ୍ୟୁ ଚାଲିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ କଣ୍ଟିନ୍ୟୁ ଚାଲିବ। ନାଇଁ, ସେଇଟା ଆମକୁ ତ ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ସରକାର ଆମର କଥା ବି ବୁଝିବା କଥା। ଆଜି ଡାକ୍ତର ଡ୍ୟୁଟି ଦିନ ଆମର ଆମେ ଏତେ ନିର୍ଯାତନା ଡାକ୍ତରମାନେ ହେଉଛନ୍ତି। ରୋଗୀ ମାନେ ସମସ୍ତେ କହନ୍ତି, ମାନେ ଯେଉଁ ଆଡ଼କୁ ଆଗରୁ ଥିଲା ବି ଭଗବାନ ସଦୃଶ ବୋଲି ଡାକ୍ତରମାନଙ୍କୁ ଏତେ କଷ୍ଟ କରି ପାଠ ପଢ଼ୁଛନ୍ତି, ମେଡ଼ିକାଲ ଯେ ବଢ଼ି ଚାଲିଛି, କିନ୍ତୁ ତାଙ୍କର ଲାଗି ପୋଷ୍ଟିଂ ନାହିଁ, କଣ୍ଟ୍ରାକ୍ଚୁଆଲରେ ସେମାନେ ନିର୍ଦ୍ଦୟ ଅବସ୍ଥାରେ ରହୁଛନ୍ତି। ହେଲା, ସିକ୍ୟୁରିଟି ଦରକାର। ଆପଣ ନିଜେ ଏବେ ଦେଖନ୍ତୁ, ଯେଉଁ ହସ୍ପିଟାଲମାନଙ୍କୁ ଯାଆନ୍ତୁ, ସବୁ କୋରେକ୍ସ ଆଉ ଆଲକୋହଲ ସବୁ ଚାଲିଛି। ସରକାର ନିଜେ କହିଥିଲେ ଯେ ଗୋଟେ ISC ଦିଆହେବ, ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆଉ ମେଡ଼ିକାଲ କଲେଜକୁ DSP ଗୋଟେ ଗୋଟେ ଦିଆହେବ, ତାର ତତ୍ତ୍ୱାବଧାନରେ ସବୁ ଯାଞ୍ଚ କରିବେ। କିନ୍ତୁ ଏ ବର୍ଷ ଆମର ଖେଦାପାଲିରେ ଗୋଟେ ମାତ୍ର କନେଷ୍ଟବଳ ରହୁଛନ୍ତି। ହେଲା, ସେ କାହାକୁ ନୁହଁ, କିଛି ଗଣ୍ଡଗୋଳ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଆଉ ତାପରେ ଆମର ରେଗୁଲାର OPSCଟା ହଉ, ଏଡ଼ହକରୁ ନ ରଖି, କଣ୍ଟ୍ରାକ୍ଚୁଆଲ ନ ରଖିକି ଡାକ୍ତରମାନେ ଆସନ୍ତୁ। ରେଗୁଲାର ହେଲେ ଡାକ୍ତର ସଂଖ୍ୟା ବଢ଼ିଲେ ନିଜ ରୋଗୀମାନଙ୍କର ସ୍ୱାସ୍ଥ୍ୟ ଉନ୍ନତି ହେବ।